ସ୍ଥାନୀୟ ମାଣିକ ଛକଠାରେ କରଞ୍ଜିଆ ବିଜୁ ଜନତା ଦଳର ପୂର୍ବତନ ନଗରପାଳ ପ୍ରେମଜିତ୍ ସାହୁଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ କୁମାର ନାଏକ ଓ ବରିଷ୍ଠ ନେତା ତଥା ବିଶିଷ୍ଟ ଯନ୍ତ୍ରୀ ସୁରେଶ ବେହେରା ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଞ୍ଜଳୀ ସଭାରେ ବିଜେଡିର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାଏକଙ୍କ ସହିତ ବରିଷ୍ଠ ନେତା ତଥା ବିଶିଷ୍ଟ ଯନ୍ତ୍ରୀ ଶ୍ରୀ ବେହେରା, ଆଇନଜୀବୀ ତ୍ରିଲୋଚନ ପତି, ସୁଦର୍ଶନ ବେହେରା, ବରିଷ୍ଠ ବିଜେଡି ନେତା ବିବେକାନନ୍ଦ ଦାସ, ଦେବାନନ୍ଦ ତାଣ୍ଡି, ନୋଟେଲ ସାହୁ, ସତ୍ୟଜିତ ସାହୁ, ସଦାନନ୍ଦ ପରିଡା, କାଦଡ଼ିହା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା ଓ ଉପସ୍ଥିତ ବିଜୁ ପ୍ରେମୀ ବିଜୁବାବୁଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ବିଜୁବାବୁଙ୍କ ଜୀବନକୁ ଅନୁସରଣ କରି ସମାଜ ପାଇଁ କାର୍ଯ୍ୟ ଜାରି ରଖିବାକୁ ପୂର୍ବତନ ନଗରପାଳ ଶ୍ରୀ ସାହୁ ଓ ବିଧାୟକ ଶ୍ରୀ ନାଏକ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କରଞ୍ଜିଆରୁ ବିଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.
ସଭା ଅଧ୍ୟକ୍ଷତା କରୁଥିବା ଗୁରୁ ଏବଂ ମୁଖ୍ୟ ବକ୍ତା ଲେଙ୍କା ସାର୍ ଏବଂ ଚିଫ୍ ଆମର ସୁବ୍ରତ ଭାଇ ଏବଂ ଆମର ମୋର ସାଙ୍ଗ ଏବଂ କ୍ଲାସରୁ ଆମେ ଏକା ସାଙ୍ଗେ ପଢ଼ୁଥିଲୁ ସୋନାବାବୁ ଏବଂ ପୂର୍ବତନ ବିଧାୟକ ମୋର ପ୍ରିୟ ବଡ଼ ଭାଇ ବିଜୟ ଭାଇ ଏବଂ ଆମର ପୂର୍ବତନ କରଞ୍ଜିଆ ବିଜୁ ଜନତା ଦଳର ସଭାପତି ଆକୁଳ ଭାଇ, ପୂର୍ବତନ କାଉନସିଲର ଭଉଣୀବର 3 ନମ୍ବର ଏବଂ ଉପସ୍ଥିତ ସମସ୍ତ ମା ମାଉସୀ ଓ ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବା ସଙ୍ଗରେ ଆଜି ଯେଉଁ 25ତମ ଶ୍ରାଦ୍ଧବାର୍ଷିକ ବିଜୁବାବୁଙ୍କର ଯେଉଁ ହେଇଛି, ଯେଉଁ ହେଇଥିଲା, ସେଥିରେ ସାଫଲ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିକା ସଭା ଏଠି ଭଙ୍ଗ କରାହେଉଛି ଏବଂ ଆମର ଶ୍ରାଦ୍ଧବାର୍ଷିକା ପାଇଁ କିଛି କରାହେଇଛି, ସମସ୍ତେ ଖାଇବେ।
ବର୍ତ୍ତମାନ ସଭା ସାଙ୍ଗ ହେଲା। ମୁଁ ପେଣ୍ଟୁବାବୁଙ୍କୁ ଅନୁରୋଧ କରିବି ଟିକେ ସମସ୍ତଙ୍କୁ ହଁ, ଏଇଠି ବସିଥିଲା।